ନମସ୍କାର, ଜୟ ଜଗନ୍ନାଥ। Welcome to ପବିତ୍ର ରିଭ୍ୟୁ। ଆଜି ଆମେ କଥା ହେବା କେସ୍ 18, ଓଡ଼ିଆ ମୁଭି, ଅମ୍ଲାନଙ୍କର ନୂଆ ମୁଭି, ଅପକମିଂ ମୁଭି ଅଛି। ତାର ଫାର୍ଷ୍ଟ ଲୁକ୍ motion picture video release ହେଇସାରିଛି। White and black motion picture ବ୍ୟାନରରେ release ହେଇଛି। ଡିରେକ୍ଟେଡ୍ ବାଇ ଅଛନ୍ତି ରାଜେନ୍ଦ୍ର ମହାନ୍ତ ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ଅଙ୍କିତ ଦାସ, ସଂଘମିତ୍ରା ମହାନ୍ତି। ଆଉ ଷ୍ଟାର କାଷ୍ଟରେ ଅଛନ୍ତି ଅମ୍ଲାନ ଦାସ, ସୁକୁମାର ଟୁଡୁ, ପପୁ ପମପମ, ହରିହର ମହାପାତ୍ର, ପାର୍ଥ ସାରଥୀ ରୟ, ଅନନ୍ୟା ମିଶ୍ର, ହିମାଙ୍ଗୀ ଦତ୍ତ, ତୁଷାର ଆଚାର୍ଯ୍ୟ। ଆଉ ସବୁଠୁ ବଡ଼ କଥା ହେଲା ମନ୍ମୟ ଦେବୀ ଏଥିରେ ଅଛନ୍ତି। ଆ ପୂର୍ବରୁ କର୍ମରେ ଥିଲେ ଆକ୍ସନ ଥ୍ରିଲର ମୁଭିରେ, ଏଥିରେ ବି ଆକ୍ସନ ଥ୍ରିଲର ମୁଭି ଅଛନ୍ତି ମନ୍ମୟ ଦେବୀ। ଆଉ ତାପରେ ପପି, ସଂଯୁକ୍ତା, ସୌମ୍ୟ ମହାନ୍ତି, ଚନ୍ଦନ ବିଶ୍ୱାଳ, ପ୍ରଲିପ୍ତା ଆଣ୍ଡ ଅଲଗା ଷ୍ଟାର କାଷ୍ଟ ବି ଅଛନ୍ତି। କର୍ମ ପରେ ଏଟା ବି ଗୋଟେ ବ୍ଲକବଷ୍ଟର ଆଣ୍ଡ ରେକର୍ଡ ବ୍ରେକ୍ କରିବ ବୋଲି ଆମେ ଭାବୁଛୁ ଅମ୍ଲାନକୁ ନେଇକି। ଏଟା ହଉଛି ଆଉ ଗୋଟେ ନୂଆ ବାଟ କି ଏମିତି ଟାଇପର ମୁଭି ଯେହେତୁ କର୍ମରେ ଲୋକ ଆକ୍ସେପ୍ଟ କରିଛନ୍ତି, ଏଥିରେ ବି ମାନେ କେସ୍ 18 ବି ଲୋକ ଆକ୍ସେପ୍ଟ କରିବେ। କଥା ହେଲା କି ମୁଭିର ନାଁ କେସ୍ 18 କାହିଁକି ହେଇଛି? ମେ ବି 2018କୁ ନେଇକି କେସ୍ 18 ହେଇଥିବ। ଯେହେତୁ ଲେଖା ହେଇଛି ଷ୍ଟୋରି ଅଫ ଭୁବନେଶ୍ୱର, ଭୁବନେଶ୍ୱରକୁ ନେଇକି ଗୋଟେ ଷ୍ଟୋରି କ୍ରିଏଟ୍ ହେଇଛି। ଆଉ ଏଥିରେ ଅମ୍ଲାନଙ୍କ ପୁରା ଦମଦାର ଆକ୍ଟିଂ ସହିତ ପୁରା ନେକ୍ସଟ ଅନ୍ଦାଜରେ ଏଣ୍ଟ୍ରି କରିଛନ୍ତି। ଆଉ ୟାର ଯେବେ ଟ୍ରେଲର ଆସିବ, ଟିଜର ଆସିବ, କମ୍ପ୍ଲିଟ୍ ଡିଟେଲ୍ସ ଆସିବ ସାମ୍ନାକୁ, କୋଉ ଉପରେ ବେସିକାଲି ରିଲେଟ୍ କରିକି ମୁଭିଟା ହେଇଛି। ଯେହେତୁ ଗୋଟେ ଓଡ଼ିଆର କାହାଣୀ ଭୁବନେଶ୍ୱରକୁ ନେଇକି ହେଇଛି, ତ ବହୁତ ଭଲ ଭାବେ ବନେଇ ହବ ଆଗକୁ ବୋଲି ଆମେ ଆଶା କରିବା। ଯେହେତୁ ଗୋଟେ ଅମ୍ଲାନଙ୍କର ଏତେ ଦିନ ପରେ କମବ୍ୟାକ୍ ହେଇଛି। ଆଗରୁ ତ ନଷ୍ଟ ଫିଲ୍ମ ଆଇଥିଲା, କିନ୍ତୁ ଏଇ ଟାଇପର ଜନର କିନ୍ତୁ ଥ୍ରିଲର ବାଲା ମୁଭି ମାନେ ଏଇଟା ଗୋଟେ ନୂଆ କନସେପ୍ଟରେ ତାକୁ ନେଇକି ଆଣିଛନ୍ତି। ଏଥିରେ ପପୁ ପମପମ ବି ଅଛନ୍ତି ଆଉ ତାଙ୍କର କମେଡି, ଲାଜବାବ କମେଡି ଏଥର ଦେଖିବାକୁ ମିଳିବ ପୁଣି ସିଲଭର ସ୍କ୍ରିନରେ। ହରିହର ମହାପାତ୍ର ଅଛନ୍ତି, ତାଙ୍କୁ ବୋଧେ କିଛି ସିରିୟସ୍ ବାଲା କ୍ୟାରେକ୍ଟର ଦିଆହେଇଛି, ଯୋଉଟା କି ତାଙ୍କର ଯେତେବେଳେ କାଷ୍ଟ ରିଭିଲ୍ ଫଟୋ ଆସିଥିଲା, ସେ ସମୟରେ ଦେଖିକି ଜଣା ପଡିଥିଲା। ଆଉ ହୋପ୍ କରୁଛି କି ଗୋଟେ ମସ୍ତ ବାଲା ଗୋଟେ ଧମାକାଦାର ମୁଭି ହେଇକି ବାହାରକୁ ଆସିବ, ଯୋଉଟା କି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆପଣ ବି ଏକ୍ସାଇଟେଡ୍ ଅଛନ୍ତି? ଆଉ ଆପଣ ତାର ଫାର୍ଷ୍ଟ ଲୁକ୍ ଦେଖି ସାରିଲେଣି? କମେଣ୍ଟ କରି କହିବେ କେମିତି ଲାଗିଥିଲା। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖିକି କହିବେ। ମୁଁ ଆଶା କରୁଛି ଏମିତି ଭଲ ଭଲ ଓଡ଼ିଆ ମୁଭି ଆସୁ ଆଉ ପ୍ରତ୍ୟେକ ମାସରେ ଏମିତି ମୁଭି ସବୁବେଳେ ତ ଆସୁଛି। ବେଷ୍ଟ ଓଡ଼ିଆ ମୁଭି ଆସିଲେ ଆମେ ବି ସପୋର୍ଟ କରିବା, ଆମେ ପ୍ରମୋଟ କରିବା। ଆପଣମାନେ ବି ବେଷ୍ଟ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ ଆଗରୁ ଯେହେତୁ ଦେଖିଥିଲେ କର୍ମକୁ, ଆକ୍ସନ ଥ୍ରିଲର ବାଲା ମୁଭି, ଏଟାକୁ ବି ଦେଖନ୍ତୁ। ଆଉ ଏଥିରେ ସବୁଠାରୁ ବଡ଼ କଥା ହେଲା ମନ୍ମୟ ଦେ ଏଥିରେ ପୁଣି ଆକ୍ଟିଂ କରୁଛନ୍ତି। ତାଙ୍କ ଆକ୍ଟିଂ ଦେଖିବାକୁ ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ତ ମତେ ଲାଗୁଛି ଗୋଟେ ପ୍ୟାକେଜ ଧମାକା ବାଲା ଗୋଟେ ମୁଭି ହେଇକି ଆସିବ ଆଗକୁ। ତାର ଯେବେ ଟିଜର ଆସିବ, ପୁଣି କମ୍ପ୍ଲିଟ୍ ବାଲା ଟିଭି ରିଭ୍ୟୁ ନେଇକି ଆସିବି। ସେଥିପାଇଁ ରହୁଛି, ନମସ୍କାର।